ନମସ୍କାର, ଆସନ୍ତୁ ଦେଖିନେବା ଆଜି ଦେଶ ବିଦେଶ ଦୁନିଆର 30ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ ଲକଡାଉନର ଅବଧି ବଢ଼ିବା ସମ୍ପର୍କରେ ମୋଦିଙ୍କର ସଂକେତ। ଦେଶରେ ଗତ ମାର୍ଚ୍ଚ 24ରୁ ଆରମ୍ଭ ହୋଇଥିବା ଲକଡାଉନ ଆସନ୍ତା 14 ତାରିଖରେ ସମାପ୍ତ ହେବାକୁ ଥିଲାବେଳେ ଏହାକୁ ବୃଦ୍ଧି କରାଯିବା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକେତ ଦେଇଛନ୍ତି। ଆଜି ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଏହି ସଂକେତ ସେ ଦେଇଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ରାଜ୍ୟର ରାଜନୈତିକ ଦଳ ସାଂସଦୀୟ ନେତାଙ୍କ ସହ ଆଲୋଚନା କରିବା ବେଳେ ସେ କହିଛନ୍ତି କି ଯେ ଗୋଟିଏ ଥରରେ ଲକଡାଉନ ଉଠେଇବା ସମ୍ଭବ ନୁହଁ। ତେବେ ଏ ସମ୍ପର୍କରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେ ଜଣାଇଛନ୍ତି। ଏଥିନେଇ ଆସନ୍ତା 11 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ କରିବେ ବୋଲି ମଧ୍ୟ ଜଣାପଡ଼ିଛି। ନମ୍ବର 2ରେ ଆଜିଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆଜିଠାରୁ ଆଇନତଃ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଠାରୁ ଘରୁ ବାହାରକୁ ବାହାରିଲା ବେଳେ ସମସ୍ତଙ୍କ ମାସ୍କରେ ନିଜ ପାଟି ଓ ନାକକୁ ଘୋଡ଼ାଇ ରଖିବା ବାଧ୍ୟତାମୂଳକ କରାଯାଇଛି। ତେବେ କେବଳ ବଜାରରେ ମିଳୁଥିବା ମାସ୍କ ନୁହଁ, ଜଣେ ଚାହିଁଲେ ସଫା ସୂତା କପଡ଼ା କିମ୍ବା ଗଞ୍ଜି କପଡ଼ାକୁ 5 ମିନିଟ୍ ପାଇଁ ଲୁଣ ପାଣିରେ ଫୁଟାଇ ଖରାରେ ସମ୍ପୂର୍ଣ୍ଣ ଶୁଖାଇ ମାସ୍କ ତିଆରି କରିପାରିବେ। ଗାମୁଛା ଓ ଶାଢ଼ୀକୁ ଦୁଇ ପରସ୍ତ କରି ମଧ୍ୟ ମୁହଁରେ ଘୋଡ଼ାଇ ହେବ। ତେବେ 2 ବର୍ଷରୁ କମ୍ ବୟସର ଶିଶୁ, ଶ୍ୱାସରୋଗୀ, ଅଚେତ ବ୍ୟକ୍ତି ଓ ବିଛଣାରେ ପଡ଼ିଥିବା ଅସହାୟକୁ ମାସ୍କ ଲଗାଇବା ମନା କରାଯାଇଛି। ନମ୍ବର 3ରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଆନ୍ତର୍ଜାତୀୟ ଉଡ଼ାଣକୁ ବାତିଲ କଲା ଇଣ୍ଡିଗୋ। ସମଗ୍ର ବିଶ୍ୱରେ ଦିନକୁ ଦିନ ଭାଇରସ ବୃଦ୍ଧି ହେଉଥିବାରୁ ମାମଲାକୁ ଦୃଷ୍ଟିରେ ରଖି ଇଣ୍ଡିଗୋ ଏୟାରଲାଇନ୍ସ ଆସନ୍ତା 30 ପର୍ଯ୍ୟନ୍ତ ସମସ୍ତ ଆନ୍ତର୍ଜାତୀୟ ବିମାନର ଉଡ଼ାଣକୁ ବାତିଲ କରିଛି। ଇଣ୍ଡିଗୋ ଏୟାର ଇଣ୍ଡିଆ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଯେଉଁମାନେ ଏହି ସମୟ ମଧ୍ୟରେ ଯାତ୍ରା କରିବାର ଥିଲା କିମ୍ବା ଯାତ୍ରା ପାଇଁ ଆଗୁଆ ଟିକେଟ୍ କରିଥିଲେ, ସେମାନଙ୍କର ଅର୍ଥ କ୍ରେଡିଟ୍ ସେଲ୍ ଆକାରରେ ସୁରକ୍ଷିତ ରଖାଯାଇଛି। କ୍ରେଡିଟ୍ ସେଲ୍ ମାଧ୍ୟମରେ ଆଗାମୀ ଏହି ବର୍ଷରେ ସେମାନେ କୌଣସି ଦିନରେ ଯାତ୍ରା ପାଇଁ ଟିକେଟ୍ ବୁକିଂ କରିପାରିବେ। ଯେଉଁଦିନ ଯାତ୍ରୀମାନେ ଟିକେଟ୍ ବୁକିଂ କରିଥିଲେ, ସେଦିନଠାରୁ ଆଗାମୀ ଏକ ବର୍ଷ ପାଇଁ ସମୟ ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଟିକେଟ୍ ବାତିଲ ହେବା ମାତ୍ରେ ଉଡ଼ା ବାବଦକୁ କାଟିଥିବା ରାଶି ଗ୍ରାହକଙ୍କ ନାମରେ ତାଙ୍କ ନିଜ ୱାଲେଟରେ ରଖିବେ। ନମ୍ବର 4ରେ ମହାମାରୀ ଯୁଦ୍ଧର ବଡ଼ ସଫଳତା, ଭାରତ ତିଆରି କଲା ଆଣ୍ଟିବାୟୋଟିକ୍ କିଟ୍। ଭାରତକୁ ଏହି ମହାମାରୀ ଯୁଦ୍ଧର ଏକ ବଡ଼ ସଫଳତା ମିଳିଛି। ମହାମାରୀ ମୁକାବିଲା ପାଇଁ ଏଚ୍ଏଲ୍ଏଲ୍ ଲାଇଫ୍ କେୟାର ଲିମିଟେଡ୍ ପକ୍ଷରୁ ଏକ ଆଣ୍ଟିବାୟୋଟିକ୍ କିଟ୍ ପ୍ରସ୍ତୁତ କରାଯାଇଛି, ଯାହା ଭୂତାଣୁ ମୁକାବିଲା ସାହାଯ୍ୟ କରିବ। ବର୍ତ୍ତମାନ ଏହି କିଟ୍ ସାହାଯ୍ୟରେ ରୋଗୀର ସେରମ୍, ପ୍ଲାଜମା ଓ ରକ୍ତ ନମୁନା ନିଆଯାଇ ଆଣ୍ଟିବଡି ପରୀକ୍ଷା କରାଯିବ। ସାଧାରଣତଃ ରୋଗୀର ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ହେବ। ମାତ୍ର 15ରୁ 20 ମିନିଟ୍ ମଧ୍ୟରେ ଏହାର ରିପୋର୍ଟ ମିଳିଯିବ। ଭୂତାଣୁ ସହ ଲଢ଼ିବା ପାଇଁ ସନ୍ଦିଗ୍ଧ ବା ରୋଗୀର ରକ୍ତରେ ଆଣ୍ଟିବାୟୋଟିକ୍ କାର୍ଯ୍ୟ କରୁଛି କି ନାହିଁ, ତାହା ଏହି ପରୀକ୍ଷାରୁ ସ୍ଥିର ହେବ। ଯେଉଁମାନଙ୍କଠାରେ କେବଳ ଭୂତାଣୁ ସଂକ୍ରମଣର ଲକ୍ଷଣ ଦେଖାଯାଇନାହିଁ, ସେମାନଙ୍କଠାରେ ଏହି ପରୀକ୍ଷା କରାଯିବ। ବର୍ତ୍ତମାନ ସେମାନେ ସଂକ୍ରମିତ ହୋଇଛନ୍ତି କି ନାହିଁ ଏବଂ ପୂର୍ବରୁ ସଂକ୍ରମିତ ହୋଇଥିଲେ କି ନାହିଁ, ତାହା ଏଥିରୁ ପୂରା ସ୍ପଷ୍ଟ ହେବ। ନମ୍ବର 5ରେ ମାଗଣାରେ ଭୂତାଣୁ ପରୀକ୍ଷା କରାଇବା ପାଇଁ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଭୂତାଣୁ ପରୀକ୍ଷା ଲାଗି ଘରୋଇ ଲାଇବ୍ରେରୀଗୁଡ଼ିକୁ 400 4500 ଟଙ୍କା ନେଉଛନ୍ତି। ଏହା ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଘରୋଇ ଲାବୋରେଟୋରୀଗୁଡ଼ିକ ମନମୁତାବକ ଟଙ୍କା ଉସୁଲ କରିପାରିବେ ନାହିଁ। ଭୂତାଣୁ ପରୀକ୍ଷା ପାଇଁ ଏହି ଲାବୋରେଟୋରୀଗୁଡ଼ିକ ଟଙ୍କା ନେବା ଲାଗି ଅନୁମତି ଦିଆଯିବା ଉଚିତ ନୁହଁ। ସର୍ବୋଚ୍ଚ ନ୍ୟାୟାଳୟ ଏହି ପ୍ରସଙ୍ଗରେ ଆଦେଶ କରିବ ବୋଲି କହିଛନ୍ତି। ଏ ସମ୍ପର୍କରେ ଏକ ଆବେଦନର ଶୁଣାଣି ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କୁ ନେଇ ଗଠିତ ଖଣ୍ଡପୀଠରେ କହିଥିଲେ, ଘରୋଇ ଲାବୋରେଟୋରୀଗୁଡ଼ିକୁ କୋଭିଡ-19ର ପରୀକ୍ଷା ପାଇଁ ଟଙ୍କା ନେବା ଲାଗି ଅନୁମତି ନ ହେବା ଯାହା ସରକାର ଏହି ପକ୍ଷରେ ମାଗଣା କରାଇବେ ବୋଲି ଉଚିତ। ନମ୍ବର 5ରେ। ନମ୍ବର 6ରେ ଗାଡ଼ି ଚାଳକ ହୁସିଆର। ପ୍ରଥମ ଥର ଧରାପଡ଼ିଲେ 2000 ଟଙ୍କା, ଦ୍ୱିତୀୟ ଥର ଆଉ 10,000 ଟଙ୍କା ଦଣ୍ଡ।
ଲକଡାଉନ କଟକଣା ନିୟମକୁ ବାରମ୍ବାର ଉଲ୍ଲଂଘନ କରୁଥିବା ଅମାନିଆ ଗାଡ଼ି ଚାଳକଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ। ପ୍ରଥମ ଥର ଧରାପଡ଼ିଲେ ବାଇକ୍ ଚାଳକ 2000 ଓ ଚାରିଚକିଆ ଗାଡ଼ି ଚାଳକ 5000 ଟଙ୍କା ଜୋରିମାନା ଦେବେ। ଜୋରିମାନା ଦେବା ପରେ ବି ଥାନାରେ ଗୋଟିଏ ଦିନ ଗାଡ଼ି ରହିବ। ପରଦିନ ଗାଡ଼ି ମାଲିକ ଜୋରିମାନା ଟଙ୍କା ଜମା କରି ଗାଡ଼ି ନେଇପାରିବେ। କିନ୍ତୁ ଦ୍ୱିତୀୟ ଥର ବାଇକ୍ କିମ୍ବା କାର୍ ଚାଳକ ଧରାପଡ଼ିଲେ ସେମାନଙ୍କ ପୋଲିସ 10,000 ଟଙ୍କାର ଜୋରିମାନା ଆଦାୟ କରିବ। ଏଭଳି କଠୋର ନିଷ୍ପତ୍ତି ନେଇଛି କଟକ କମିଶନରେଟ୍ ପୋଲିସ। ବର୍ତ୍ତମାନ ସୁଦ୍ଧା ପାଖାପାଖି 2100 ବାଇକ୍ ଧରା ହୋଇଥିବା ବେଳେ ଚାଳକଙ୍କ ନିକଟରୁ 3 ଲକ୍ଷ ଟଙ୍କା ଜମା ନିୟମ ଆଦାୟ ହୋଇସାରିଲାଣି। ନମ୍ବର 7ରେ ପୂର୍ବରୁ ଉତ୍କ୍ଷିପ୍ତ ହୋଇଥିବା ଟ୍ରମ୍ପଙ୍କ ମୁହଁରେ ଏବେ ମୋଦିଙ୍କର ପ୍ରଶଂସା। ହାଇଡ୍ରୋଲିକ୍ କ୍ଲୋରୋକ୍ୱିନ୍ ଯୋଗାଣକୁ ନେଇ ଉତ୍କ୍ଷିପ୍ତ ହୋଇଥିବା ଡୋନାଲ୍ଡ ଟ୍ରମ୍ପ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଟ୍ରମ୍ପ କହିଛନ୍ତି, ପ୍ରଧାନମନ୍ତ୍ରୀ ଜଣେ ମହାନ ନେତା। ଆମେରିକା ପ୍ରାୟ 3 ଲକ୍ଷ ହାଇଡ୍ରୋକ୍ଲୋରିକ୍ ଡୋଜ୍ ଆମଦାନୀ କରିବ, ଯେଉଁଥିରେ ଅଧିକାଂଶ ଭାରତରୁ ଆସିବ ବୋଲି ସୂଚନା ଦେଇଛି ଆମେରିକା। ଏହା ପୂର୍ବରୁ ଆମେରିକା ଭାରତକୁ ହାଇଡ୍ରୋକ୍ଲୋରିକ୍ ଯୋଗାଣ ନ କଲେ ଏହାର ମୂଲ୍ୟ ଦେବାକୁ ପଡ଼ିବ ବୋଲି ଧମକ ଦେଇଥିଲେ ରାଷ୍ଟ୍ରପତି ଟ୍ରମ୍ପ। କିନ୍ତୁ ଔଷଧ ରପ୍ତାନୀ ପାଇଁ ସରକାରୀ ଅନୁମତି ଦେବା ପରେ ନିଜର ଆଭିମୁଖ୍ୟ ବଦଳାଇ କହିଛି ଆମେରିକାର ରାଷ୍ଟ୍ରପତି। ଆମେରିକାର ନ୍ୟୁଜ୍ ଚ୍ୟାନେଲ ଫକ୍ସ ନ୍ୟୁଜ୍ ଦେଇଥିବା ପ୍ରତିକ୍ରିୟାରେ ଡୋନାଲ୍ଡ ଟ୍ରମ୍ପ ସମ୍ପୂର୍ଣ୍ଣ ବିବାଦ ଉପରେ ବୟାନ ଦେଇଛନ୍ତି। ନମ୍ବର 8ରେ କଳାବଜାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ, ପୁଣି କେନ୍ଦ୍ରର ନିର୍ଦ୍ଦେଶ। ଲକଡାଉନ ବେଳେ ଯେମିତି କୌଣସି ବ୍ୟବସାୟୀ ଅତ୍ୟାବଶ୍ୟକ ସାମଗ୍ରୀ ଗଚ୍ଛିତ କରିବେ ନାହିଁ ଓ ଏହାକୁ ଉଚ୍ଚ ଦରରେ ବିକ୍ରି କରିବେ ନାହିଁ, ତା ଉପରେ ଗୁରୁତ୍ୱ ଦେବାକୁ କାଲି ପୁଣି ଥରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସମସ୍ତଙ୍କୁ ଚିଠି ଲେଖିଛି। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ପାଖକୁ ମନ୍ତ୍ରାଳୟ ପକ୍ଷରୁ ଆସିଥିବା ଚିଠିରେ କୁହାଯାଇଛି ଯେ ସେମାନେ ନିୟମ ଓ ବିନା ଅସୁବିଧାରେ ଜରୁରୀ ସାମଗ୍ରୀ ପାଇପାରିବେ, ସେ କଥାକୁ ରାଜ୍ୟ ସରକାର ନିଶ୍ଚିତ କରିବା ଦରକାର। ଏଥିସହ ଲକଡାଉନର ସୁଯୋଗ ନେଇ ସାମଗ୍ରୀ ଠୁଳ କରୁଥିବା ଓ ଅଧିକା ଦାମରେ ଜିନିଷ ବିକ୍ରି କରୁଥିବା ଲୋକଙ୍କ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ନମ୍ବର 9ରେ ଔଷଧ ଯୋଗାଇବାକୁ ଭାରତକୁ ଅନୁରୋଧ କଲା ବ୍ରାଜିଲ। ବିଶ୍ୱ ବଜାରରେ ହଠାତ୍ ଭାରତ ଔଷଧର ଚାହିଦା ବଢ଼ିଯାଇଛି। ଭୂତାଣୁ ରୋଗୀଙ୍କ ଉପଚାର କ୍ଷେତ୍ରରେ ବ୍ୟବହାର ହେଉଥିବା ହାଇଡ୍ରୋକ୍ଲୋରିକ୍ ଯୋଗାଣ ପାଇଁ ବ୍ରାଜିଲ ମଧ୍ୟ ଭାରତକୁ ଅନୁରୋଧ କରିଛି। ବ୍ରାଜିଲ ରାଷ୍ଟ୍ରପତି ଜେର୍ ବୋଲସୋନାରୋ ମୋଦିଙ୍କୁ ପତ୍ର ଲେଖି କହିଛନ୍ତି କି ହାଇଡ୍ରୋକ୍ଲୋରୋକ୍ୱିନ୍ ଯୋଗାଣ ପାଇଁ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ଔଷଧ ଯୋଗାଣ ପାଇଁ ମୋଦିଙ୍କୁ ଅନୁରୋଧ କରିଥିଲେ। ତେବେ ଏହାକୁ ନେଇ କିଛି ଦିନ ବିବାଦ ସୃଷ୍ଟି ହୋଇଥିଲା। ଟ୍ରମ୍ପଙ୍କ ଅନୁରୋଧ ପରେ ଭାରତ ଆମେରିକାକୁ ହାଇଡ୍ରୋକ୍ଲୋରିକ୍ ରପ୍ତାନୀ ଆରମ୍ଭ କରିଥିଲା। ନମ୍ବର 10ରେ ବଡ଼ ଝଟକା, 30 ବର୍ଷର ସର୍ବନିମ୍ନ ସ୍ତରକୁ ଆସିପାରେ ଭାରତର ଜିଡିପି। ଦୁନିଆରେ ସବୁଠାରୁ ବଡ଼ ରେଟିଂ ଏଜେନ୍ସି ଗୋଲ୍ଡମ୍ୟାନ ସ୍ୟାକ୍ସ ଭାରତର ଆର୍ଥିକ ଜିଡିପି ବିକାଶର ହାର 4 ପ୍ରତିଶତରୁ ହ୍ରାସ ପାଇ 1.6% ହେବ ବୋଲି ଅନୁମାନ କରିଛି। ଏହାର ରିପୋର୍ଟରେ ବିଶ୍ୱ ଅର୍ଥନୀତିରେ ମନ୍ଦ ସ୍ଥିତି ଆସିବାର ଆଶଙ୍କା ପ୍ରକାଶ କରାଯାଇଛି। ମହାମାରୀ କାରଣରୁ 2020ରେ global economic growth rate negative ହୋଇଥିବା ବୋଲି କୁହାଯାଇଛି। ଏହା ପୂର୍ବରୁ rating agency Fitch rating April 1ରୁ ଆରମ୍ଭ ହୋଇଥିବା ଚଳିତ ଆର୍ଥିକ ବର୍ଷ 2020-21ରେ ଭାରତର ଅଭିବୃଦ୍ଧି ହାର ଜିଡିପି 2% ରହିବ ବୋଲି ଅନୁମାନ କରିଛି। ଏହା ଗତ 30 ବର୍ଷରେ ଭାରତର ସବୁଠାରୁ କମ୍ ଆର୍ଥିକ ଅଭିବୃଦ୍ଧି ହାର। ନମ୍ବର 11ରେ ଆଜି ଭିଡିଓ କନଫରେନ୍ସିଂରେ ହେବ ରାଜ୍ୟ କ୍ୟାବିନେଟ୍ ବୈଠକ। ଆଜି ସକାଳେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। କୋଭିଡ-19 ଯୋଗୁଁ ତାଲାବନ୍ଦ ହୋଇଥିବା ସାମାଜିକ ଦୂରତ୍ୱ ରକ୍ଷା କରିବା ଦୃଷ୍ଟିରୁ ଏହି କ୍ୟାବିନେଟ୍ ବୈଠକ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହେବ। ତେବେ କ୍ୟାବିନେଟ୍ ଏଣ୍ଡିକ ଏପର୍ଯ୍ୟନ୍ତ କୌଣସି ମନ୍ତ୍ରୀମାନଙ୍କୁ ପ୍ରଦାନ କରାଯାଇ ନାହିଁ। କ୍ୟାବିନେଟ୍ ବୈଠକ ସକାଳ 10ଟା 45ରେ ଆରମ୍ଭ ହେବାର ସମ୍ଭାବନା ରହିଛି। ନମ୍ବର 12ରେ ବିନା ପ୍ରତିବନ୍ଧକରେ ଭୂତାଣୁ ରୋଗୀ 30 ଦିନରେ 406 ଜଣଙ୍କୁ କରିପାରେ ସଂକ୍ରମିତ।
ଯଦି ସତର୍କତା ପଦକ୍ଷେପ ଗ୍ରହଣ ନ କରାଯାଇଥାନ୍ତା, ତେବେ ଭାରତରେ ଜଣେ ଭୂତାଣୁ ରୋଗୀ ଅତି କମରେ 30 ଦିନ ଭିତରେ 406 ଜଣଙ୍କୁ ସଂକ୍ରମଣ କରିଥାନ୍ତା। ଭାରତରେ ଲକଡାଉନ, ସ୍ପେସିଆଲ ଡିଷ୍ଟାନ୍ସିଂ ପଦକ୍ଷେପ ଦ୍ୱାରା ଏହା କମ୍ ହୋଇପାରିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ଭୂତାଣୁରୁ ସଂକ୍ରମଣର ହାର 1.5ରୁ 4 ଭିତରେ। ଆମେ ଯଦି 2.5 ବୋଲି ଧରିବା, ତେବେ ଜଣେ ରୋଗୀ 30 ଦିନ ଭିତରେ 406 ଜଣଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିଛି। ଆମେ ବିଭିନ୍ନ ସଚେତନତା ସୃଷ୍ଟି କରି ଏହାର ହାରକୁ 75% କମେଇବା ବୋଲି ସେ କହିଛନ୍ତି। ନମ୍ବର 13ରେ କରୋନା ମୁକାବିଲା ପାଇଁ 1620 ଆୟୁଷ ଡାକ୍ତରକୁ ଦିଆଯିବ ତାଲିମ। ହେଲ୍ପଲାଇନ୍ ନମ୍ବର 14410 ଆକ୍ଟିଭ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଆୟୁଷ ଡାକ୍ତରମାନଙ୍କୁ ଆବଶ୍ୟକୀୟ ତାଲିମ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ରାଜ୍ୟରେ 1620 ଆୟୁଷ ଡାକ୍ତର, ପିଜି ଓ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଥିରେ ତାଲିମ ପ୍ରଦାନ କରାଯିବ। ସ୍ୱାସ୍ଥ୍ୟ ସଚିବ ନକୁଳ ଧଳ ଏ ସମ୍ପର୍କରେ ସମସ୍ତ ଜିଲ୍ଲା ଆୟୁର୍ବେଦିକ ମେଡିକାଲ ଅଫିସର ଓ ଜିଲ୍ଲା ହୋମିଓପାଥି ମେଡିକାଲ ଅଫିସରମାନଙ୍କୁ ପତ୍ର ଲେଖିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଆଜିଠାରୁ ଆକ୍ଟିଭ ହେଲା ନୂଆ ହେଲ୍ପଲାଇନ୍ ନମ୍ବର 14410। ଏହି ହେଲ୍ପଲାଇନ୍ ନମ୍ବରରେ ଡାକ୍ତରୀ ସେବା, ଟେଲି ମେଡିସିନ ସହାୟତା, ପରାମର୍ଶ ମିଳିପାରିବ। ଯେଉଁମାନଙ୍କଠାରେ ଜ୍ୱର, ଥଣ୍ଡା, କାଶ, ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖା ହୋଇଛି, ସେମାନେ ଏହି ନମ୍ବରକୁ ଫୋନ କରି ସ୍ୱାସ୍ଥ୍ୟ ପରାମର୍ଶ ଓ ଟେଲିମେଡିସିନ ସେବା ପାଇପାରିବେ। ନମ୍ବର 14ରେ କରୋନା ଯୋଗୁଁ ଗୋଟିଏ ଦିନରେ ଦେଶରେ ଗଲା 32 ଜୀବନ। ମହାମାରୀ କରୋନା ଭାଇରସ ଦେଶରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 773 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ଏହି ଭାଇରସ ଯୋଗୁଁ 32 ଜଣଙ୍କର ମୃତ୍ୟୁ ଘଟିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଆଜି ମହାରାଷ୍ଟ୍ରରେ 8 ଜଣ କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି ବୋଲି ସେଠାକାର କରୋନା ସ୍ପଷ୍ଟ କରିଛି। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 72ରେ ପହଞ୍ଚିଛି। ହେଲେ କେନ୍ଦ୍ର ସରକାର ମହାରାଷ୍ଟ୍ରର କରୋନା ଜନିତ ମୃତ୍ୟୁ ସଂଖ୍ୟା 64 ବୋଲି ଦର୍ଶାଇଛନ୍ତି। ଗୋଟେ ଦିନରେ ଯେତେ ସଂଖ୍ୟକ ମୃତ୍ୟୁ ଘଟିବ ଦେଶର ପ୍ରଥମ। ଆଜି କେନ୍ଦ୍ର ସରକାର ଜାରି କରିଥିବା ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟାରେ କୋଭିଡ-19ରେ ଆଉ 773 ଜଣ ଆକ୍ରାନ୍ତ ହେବା ପରେ ଦେଶରେ ରୋଗୀଙ୍କ ସଂଖ୍ୟା 5274କୁ ବୃଦ୍ଧି ପାଇଛି। ସେହିପରି 32 ଜଣଙ୍କର ମୃତ୍ୟୁ ଘଟିବା ପରେ ଏଯାଏ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 149ରେ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା କି 411 ଜଣ କରୋନା ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 15ରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ମଧ୍ୟପ୍ରଦେଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ରାଜ୍ୟରେ କେତେକ ସ୍ଥାନରେ ଘୂର୍ଣ୍ଣିଝଡ଼ ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଢେଙ୍କାନାଳରେ ଘଡ଼ଘଡ଼ି ସହିତ ବର୍ଷା ଓ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ଗଜପତିରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିଝଡ଼ ଓ ବର୍ଷା ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଦେଶ ବିଦେଶ ଦୁନିଆର 30ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ।